ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆରମ୍ଭ କରୁଛୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଶୋଭା ଆଇଡଲ୍ ଲାଇଫ୍ ଷ୍ଟାଇଲ୍କୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଉ ବର୍ତ୍ତମାନ ସକାଳ 7ଟା ବାଜିଲାଣି। ଆଉ ଆମ୍ବ ଗଛରେ ଆମର ହେଉଛି ବାଦୁଡ଼ି ଖାଇକି ବହୁତ ନଷ୍ଟ କରିଛି। ଆଉ ଯାହା ଅଛି ବର୍ତ୍ତମାନ ଆମେ ଲୋକ ଡାକିକି ଆମ୍ବ ତୋଳି ଦେଉଛୁ। ଏଇଟା କ୍ୱାଲିଟି ଆମ୍ବଟାଏ, କିନ୍ତୁ ଆସିଥିଲା ଆମର ଇଏ ଲଗେଇଥିଲେ। ଆଉ ଗଛରେ ଫଳୁଛି 2-4 ବର୍ଷ ହେଲାଣି। ମାଙ୍କଡ଼ ବାଦୁଡ଼ିଙ୍କର ଉପଦ୍ରବରୁ ଆମ୍ବ ଗୁଡ଼ିକ ସବୁ ନଷ୍ଟ ହେଇ ବାଡ଼ିଆରେ ପଡ଼ିଛି। କେତେ ଆମ୍ବ ତୋଳା ହେଇଛି, ଆହୁରି ମଧ୍ୟ ଆମର ବାଡ଼ିଆରେ ତୋଳା ଚାଲିଛି।
ମାଙ୍କଡ଼ ଖାଇଯାଇ।
କେଯାଏ ଆମ୍ବ ହେଇଛି, ବାଦୁଡ଼ି ଖାଇଛି ମାଙ୍କଡ଼। ଏଇଟା ମାଙ୍କଡ଼ ଖିଆ। ଏଠି ଗୋଟେ ମାଙ୍କଡ଼ ଖାଇକି ପକେଇଛି ସନ୍ଧିରେ।
ଆଜି କଣ ମାଙ୍କଡ଼ ଆସିଥିଲେ କି?
ହଁ, ସେଠି ବାଦୁଡ଼ି ଖିଆଇକି ପକେଇଛି ହେଇଛି। ସେଠି ଗୋଟେ ହେଇଛି, ଖାଇକି ତମ ଗୋଡ଼ ପାଖରେ ପକେଇଛି। ଆଉ ଏ ପାକଳ ହେବା ଯାଏଁ କ'ଣ ରହିବ, ତୋଳିଦେଲେ ହିଁ ସବୁଠୁ ଭଲ। କୁଆଡ଼େ ଗଲେ?
ଆରେ କଣ ପାଉଚି ବାନ୍ଧିବା, ଖାଲି ଗୁଡ଼େଇ ଦେଇଛି।
ବଢ଼ିଆ ପବନ ଦଉଛି।
ଭିଡ଼ିଓ କଲାବେଳେ ହାତ ହଲିବନି, ହାତ ହଲିଲେ ଭିଡ଼ିଓ ଏପଟ ସେପଟ ହେଇଯିବ। ଆଚ୍ଛା, ଗୋଟେ କଥା କଲେ ହେଲାନି, ଭୃସଙ୍ଗ ପତ୍ର ସବୁ ଯାକ ଅଧା ତୋଳି ଦେଇକିରି ତାକୁ ଶୁଖେଇକିରି ମସଲା